ନମସ୍କାର, ଜ୍ୟୋତିଷ କ୍ରିଏସନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ଗୋଟେ ନୂଆ ତରକାରୀ। ଏଇଟା ବହୁତ ହି ଖାଇବାକୁ ଟେଷ୍ଟି ଲାଗିବ। ଆପଣ ରେସିପିଟା ଫୁଲ୍ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଆଉ ଭଲ ବି ଲାଗିବ। ତେଣୁ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତା ପାଇଁ ମୁଁ ଗୋଟେ ତାଟିଆ ପୁରା ଘୋଳ ଦହି ନେଇଛି। ଆପଣ ବସା ଦହି ବି ନେଇପାରିବେ। ବସା ଦହିକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡରରେ ଫେଣ୍ଟି ଦେଇକି ନେବେ। ତ ଏବେ ମୁଁ ଆଉ ଗୋଟେ ବାଉଲରେ 2 ଚାମଚ ବେସନ ନେଇଛି। ତାକୁ ସେ ସେମ୍ ଦହିରେ ମୁଁ ଗୋଳେଇ ଦେଉଛି। ଆପଣ ପାଣି ବି ୟୁଜ୍ କରିକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଏ ଫାଇନ୍ ପେଷ୍ଟଟା ଯେମିତିକି ଲମ୍ପସ୍ ରୁହେନି, ସେମିତି ପୁରା ପେଷ୍ଟ କରିନେବେ। ବେସନ ପେଷ୍ଟଟା ରଖିଥିଲି, ସେଇଟାକୁ ଦହିରେ ଗୋଳେଇ ଦେଉଛି। ଏବେ ଆମେ ପକୁଡ଼ି ବନେଇବା ପାଇଁ ନେବା। ଏଇଟା ଆକ୍ଚୁଆଲି ନର୍ଥ ଇଣ୍ଡିଆରେ ଦହି କଡ଼ି। ତ ବେସନ ନେଇଯାଇଛି 3-4 ଚାମଚ, ଆଉ ସେଥିରେ ମୁଁ ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ଆପଣ ଯାହା ବି ଆଉ ମସଲା ଅଛି ପକାଇ ପାରିବେ। ସେଥିରେ ମୁଁ ଟିକେ ଜୁଆଣି ପକାଇ ଦେଉଛି। ତ ଜୁଆଣିକୁ ଟିକେ ଘଷିକି ପକାଇ ଦେଇଛି। ଏବେ ୟାକୁ ଗୋଟେ ଆମେ ପେଷ୍ଟ ବନେଇ ନେବା। କିନ୍ତୁ ଏଇ ଯେଉଁ ବେସନର ପେଷ୍ଟଟା ବେଶୀ ଟାଇଟ୍ ରଖିବେନି, ଟିକେ ସ୍ମୁଥ୍ ହେବ। ତେଣୁ ୟାକୁ ବହୁତ ସମୟ ଧରି ଫେଣ୍ଟିବେ। ଏ ବେସନ ପେଷ୍ଟଟା ଯେତେ ବଢ଼ିଆ ସେ ଫେଣ୍ଟିବେ, ସେତେ ପକୁଡ଼ିଟା ସେତେ ସଫ୍ଟ ହେବ ଆଉ ଆମର କଡ଼ିରେ ସେତେ ବଢ଼ିଆ ସେ ମେଲ୍ଟ ହେଇଯିବ, ବହୁତ ଟେଷ୍ଟି ଲାଗିବ। ତ ଏବେ ମୁଁ ତା'ର ମସଲାଟା ରେଡ଼ି କରୁଛି। ମସଲା ପାଇଁ ତାଟିଆରେ 1 ଚାମଚ ଲଙ୍କାଗୁଣ୍ଡ, ଦେଗି ମିର୍ଚ ନେଇଛି, ଯେଉଁଟାକି କଲର୍ ଭଲ ଆସିବ, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ରକୁ ପାଣି ଦେଇ ଟିକେ ପେଷ୍ଟ କରିନେଉଛି। ଏ ପେଷ୍ଟଟା ବି ଟିକେ ପାଣିଆ ପାଣିଆ ରଖିଥିଲେ ଏଇଟା ଗୁଣ୍ଡ ମସଲାଟା ପୋଡ଼ିବନି। ତ ଏବେ କଡ଼େଇରେ ତେଲ ଗରମ କରିଦେଉଛି। ମୁଁ ଏଇଟା ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ଆମେ 1 ଚାମଚ ମେଥି, ଜିରା ଆଉ ପାନମହୁରି ପକାଇବା। ପାନମହୁରି ଆଉ ମେଥିର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ ଏଥିରେ। ଆଉ ଏବେ ମୁଁ ଟିକେ ଅଦା ଛେଚା ନେଇଯାଇଛି ଆଉ ତାପରେ ଶୁଖିଲା ଲଙ୍କା। ଆପଣ ରାଗ ଯେମିତି ଖାଉଥିବେ ସେଇ ଅନୁସାରେ ଲଙ୍କା ଆଡ଼୍ କରିନେବେ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଡ଼୍ କରିପାରିବେ। ତ ଏବେ ସେ ଯେଉଁ ପେଷ୍ଟଟାକୁ ମୁଁ ପକାଇ ଦେଉଛି। ପେଷ୍ଟଟା ପକାଇଲା ବେଳେ ଗ୍ୟାସଟାକୁ ସିମ୍ ରଖିଦେବେ ଆଉ ଟିକେ ପାଣି ବି ତା ସହିତ ଦେଇଦେବା, ନହେଲେ ମସଲାଟା ପୋଡ଼ିଯିବ। ଏଇ ଦେଖନ୍ତୁ, ଏବେ ମୁଁ ଆଡ଼୍ କରିଦେଲା ପରେ ଦେଖନ୍ତୁ ବଢ଼ିଆ କଲର୍ଟା ଆସିଛି। ଏବେ ଯେଉଁ ଦହି ଆଉ ବେସନର ଘୋଳଟା ବନେଇଥିଲେ, ସେଇଟାକୁ ଆମେ ଆଡ଼୍ କରିଦେବା। ଏଇଟାକୁ ମୁଁ ଧୀରେ ଧୀରେ ଆଡ଼୍ କରୁଛି, ତା ସହିତ ଫେଣ୍ଟୁଥିବା। ତ ଦେଖନ୍ତୁ କେତେ ମସ୍ତ କଲର୍ ଆସିଛି, ବହୁତ ହି ବଢ଼ିଆ କଲର୍। ସେଥିରେ ମୁଁ ଏବେ ପାଣି ବି ଟିକେ ଆଡ଼୍ କରୁଛି, ଯାହାଦ୍ୱାରା କି ସେଇଟା ଟିକେ ଫୁଟିବ। ଦହିଟା ଯେତେ ବଢ଼ିଆ ସେ ଫୁଟିବ, କଢ଼ିର ଟେଷ୍ଟ ସେତେ ବହୁତ ବଢ଼ିଆ ଆସିବ। ଏବେ ମୁଁ ସେଥିରେ ଲୁଣ ବି ଆଡ଼୍ କରିନେଇଛି। ଆପଣ ସ୍ୱାଦ ମୁତାବକ ଲୁଣ ଆଡ଼୍ କରିନେବେ ଆଉ ଦହିକୁ ଫୁଟିବା ପର୍ଯ୍ୟନ୍ତ ଆପଣ ଘାଣ୍ଟୁଥିବେ। ଦେଖନ୍ତୁ, ଦହିରେ ଫୁଟି ଆସିଲାଣି। ତ ଏଇଟା ଫୁଟିବା ଅବସ୍ଥାରେ ଆମେ ଟିକେ ସିମ୍ କରି ଛାଡ଼ିଦେବା, ଯେମିତିକି ଦହିଟା ଭଲ ଭାବରେ ଫୁଟୁଥିବ। ଏପଟେ ଆମେ ପକୁଡ଼ି ଗୁଡ଼ାକ ରେଡ଼ି କରିନେବା। ବେସନ ତ ଗୋଳା ହେଇକି ରଖାହେଇଛି। ତ ତେଲ ଗରମ କରି ସେଥିରେ ମୁଁ ପକୁଡ଼ିକୁ ଛୋଟ ଛୋଟ ଗୋଲ କରି ପକାଇ ଦେଉଛି। ଏଇ ରେସିପିଟା ଆପଣ ଜିରା ରାଇସ୍ ସହିତ ନେଇପାରିବେ, ବେଶୀ ଟେଷ୍ଟି ଲାଗେ। ଦେଖନ୍ତୁ, ପକୁଡ଼ି ଗୁଡ଼ାକ ବି ଆମର ବହୁତ ବଢ଼ିଆ ସେ ଫୁଲିଗଲାଣି। ଆପଣ ଦେଖିପାରୁଥିବେ, ପକୁଡ଼ିଟା ଆମର ବହୁତ ବଢ଼ିଆ ସେ ଫୁଲିଛି। ଦେଖନ୍ତୁ, ପୁରା ଗୋଲ ଗୋଲ ହେଇକି ବାହାରି ଆସିଛି। ତ ଆମର ପକୁଡ଼ିଟା ବି ପୁରା ପାଖାପାଖି ରେଡ଼ି ହେଇ ଆସିଲାଣି। ରେଡ଼ି ହେଇଗଲା ପରେ ପକୁଡ଼ିଟାକୁ ଆମେ କାଢ଼ି ନେବା। ଏପଟେ ଦହିଟା ବି ଭଲ ଭାବରେ ଫୁଟୁଥିବ, ତ ସେ ଦହିଟାକୁ ବି ଟିକେ ମଝିରେ ମଝିରେ ଡାଙ୍ଗୁଥିବେ। ୟା ଭିତରେ ଆମେ ସବୁ ପକୁଡ଼ି ଗୁଡ଼ା ଛାଙ୍କି ନେବା। ଦହିଟା ଆମର ଏଇଭଳିଆ କନସିଷ୍ଟାନ୍ସି ହେଇଛି। ଯଦି ଆପଣଙ୍କୁ ଆଉ ଟିକେ ବହଳିଆ ଦରକାର, ତାହେଲେ ଆପଣ ବେସନ ଘୋଳ କରିକି ଏଇ ସମୟରେ ଦେଇପାରିବେ। ପକୁଡ଼ି ବି ଟିକେ ଥଣ୍ଡା କରିକି ମୁଁ ଏବେ ଆଡ଼୍ କରିଦେଉଛି। ଆଉ 5 ମିନିଟ୍ ଗ୍ୟାସ୍ରେ ବସାଇ ସାରି ତାକୁ ବନ୍ଦ କରିଦେବା। ଏପଟେ ତଡ଼କା ପାଇଁ ରେଡ଼ି କରିବା। ତଡ଼କା ପ୍ୟାନ୍କୁ ଗରମ କରିସାରିଲା ପରେ ସେଥିରେ ସୋରିଷ ତେଲ ଦେଇଦେଲି। ଏବେ ସେଥିରେ 2ଟା ଶୁଖିଲା ଲଙ୍କା ଆଉ ଜିରା, ପାନମହୁରି ଆଉ ମେଥି ଦେଇଦେବା। ତ ଫୁଟିଗଲା ପରେ ସେଥିରେ ଭୃଷୁଙ୍ଗା ପତ୍ର ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଆମେ ଟିକେ ଲଙ୍କା ଗୁଣ୍ଡ ବା ଦେଗି ମିର୍ଚ ଦେଇଦେବେ, ତାକୁ ବଢ଼ିଆ କଲର୍ଟା ଆସିବ। ଆଉ ଛୁଙ୍କଟାକୁ ଆମେ କଢ଼େଇରେ ଆଡ଼୍ କରିଦେବା। ଆଉ କଢ଼େଇରେ ଆଡ଼୍ କଲାବେଳେ ଛୁଙ୍କଟାକୁ ଫଟାଫଟ ଢାଙ୍କିଦେବା। ଏଇ ଫ୍ଲେଭରଟା ତା'ର ବହୁତ ହି ବଢ଼ିଆ ଆସିବ। ଆପଣ ରେସିପିଟା ଟ୍ରାଏ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।